ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ମୌକା ଦେଖି ଚୌକା ମାରିବା ତାଙ୍କୁ ବେଶ ଜଣା। ଯେ ଗଢ଼ିବା ଜାଣେ, ସେ ଭାଙ୍ଗିବା ଜାଣେ। ହେଲେ କୋଣରେ ଅଛି ଟିକେ ଭଲ ପାଇବା। ଚର୍ଚ୍ଚା ବିଜେଡିର ସବୁ ଖବରର ଖବର କେମିତି ପହଞ୍ଚେ ଚାଣକ୍ୟଙ୍କ ପାଖେ? କିଏ ସେ ଗୁପ୍ତ ବ୍ୟକ୍ତି ଯେ ଗୁଇନ୍ଦା ସାଜେ ବିଜୟଙ୍କ ପାଇଁ? ଜନତା ଦଳ ଆରମ୍ଭରୁ 2000 ମସିହା ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳ ପର୍ଯ୍ୟନ୍ତ ରାଜନୀତିରେ ବେଶ ସକ୍ରିୟ ଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଜି ରାଜ୍ୟରେ ତାଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏହାର କାରଣ ବୋଧହୁଏ ସେ ଭଲ ଭାବେ ଦେଇପାରିବେ। ଇତିମଧ୍ୟରେ ବିତିଯାଇଛି 25 ବର୍ଷ, ହେଲେ ସେ ଓହରି ନାହାନ୍ତି ରାଜନୀତିରୁ। ସେ ଓହରିବାକୁ ଚାହିଁଲେ ବି ରାଜନୀତି ତାଙ୍କୁ ଖୋଜି ଚାଲିବ। କାରଣ ତାଙ୍କ ପରି ବିଚକ୍ଷଣ ରାଜନୀତିଜ୍ଞ ବ୍ୟକ୍ତି ଯେ ଭବିଷ୍ୟତର ରାଜନୀତିର ଦୃଶ୍ୟପଟକୁ ବେଶ ଭଲ ଭାବେ ଦେଖି ଆଜିର ରଣନୀତିକୁ ପ୍ରସ୍ତୁତି କରିପାରୁଥିଲେ। ହେଲେ ଯଦିଓ ସେ ଆଜିର ରାଜନୀତିରେ ସକ୍ରିୟ ନାହାନ୍ତି, କିନ୍ତୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବିଜେପି ସହ ଅନ୍ୟ ଜାତୀୟ ଦଳ ସହ ମେଣ୍ଟ କରି ରାଜନୀତିରେ ବିଫଳ ହୋଇଥିଲେ ବି ସେ ହାରିଯାଇ ନାହାନ୍ତି। କଥାରେ ଅଛି, ହାରିବା ଜିତିବା ରାଜନୀତିରେ ସବୁବେଳେ ଆସେ ଓ ଯାଏ, ହେଲେ ଦଳ ପ୍ରେମ ଓ ସେବା ଜାରି ରହିବା ନିହାତି ଆବଶ୍ୟକ। ହଁ ଆଜ୍ଞା, ବରିଷ୍ଠ ନେତା ବିଜୟ ମହାପାତ୍ର ରାଜନୀତିର ସେଇ ବ୍ୟକ୍ତି ଯେ ଚୁପ୍ ରହିଲେ ହେଡଲାଇନ୍ ହୁଏ, କଥା କହିଲେ ବ୍ରେକିଂ ନ୍ୟୁଜ୍ ହୁଏ। ଆଜି ଯଦି ତାଙ୍କ ବିଜେଡି ଫେରିବାକୁ ନେଇ ଚର୍ଚ୍ଚା ହେଉଛି, ତାହା ନିହାତି ଆବଶ୍ୟକ ବୋଲି ଲୋକେ କହୁଛନ୍ତି। କାରଣ ବିଜେଡିରେ ବିପଦ ସମୟରେ ତାଙ୍କ ପରି ନେତା ନବୀନଙ୍କ ହାତ ଧରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଅନ୍ୟପଟେ ଚର୍ଚ୍ଚା ହେଉଛି ବିଜେଡିର ସବୁ ଅନ୍ଦରମହଲର ଖବର କେମିତି ପହଞ୍ଚେ ବିଜୟଙ୍କ ପାଖେ? ବିଜୟଙ୍କର କିଏ ସେହି ଗୁଇନ୍ଦା ଯିଏ ପହଞ୍ଚାଏ ବିଜେଡି ଘରର ସବୁ ଖବର? ଦୀର୍ଘ ରାଜନୈତିକ ଯାତ୍ରା ମଧ୍ୟରେ ଅନେକ ଲୋକ ବିଜୟଙ୍କ ସଂସ୍ପର୍ଶରେ ଆସିଥିବେ ଆଉ ଯାଇଥିବେ। କିଏ ଶୁଭେଚ୍ଛୁ ସାଜି ଆଉ କିଏ ନିନ୍ଦୁକ ସାଜି। ନିହାତି ଭାବେ ତାଙ୍କର ଶୁଭେଚ୍ଛୁଙ୍କ ମଧ୍ୟରେ ହିଁ ଜଣେ କେହି ସାଜିଥିବେ ତାଙ୍କ ବିଜେଡି ଘରର ଗୁଇନ୍ଦା ବୋଲି ଚର୍ଚ୍ଚା ହୁଏ। ତେବେ ବିଜୟ ବିଜେଡିକୁ ଫେରନ୍ତୁ ବୋଲି ଲୋକେ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।